ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତ ବି, ସରି, ସୁଦଶା ବ୍ରତ କହିବି କି ନାହିଁ ମୁଁ ଜାଣେନି, କାହିଁକିନା ଆମର ଯେଉଁ କ୍ୟାଲେଣ୍ଡର ଅଛି ତ ସେଇଠି ସୁଦଶା ବ୍ରତ ସେମିତି କିଛି ଲେଖା ହେଇନି। ବଟ୍ ଦେଖିଲି ଦଶମୀ ତିଥି ଥିଲା। ତ ପଚାରି ବୁଝିଲା ବେଳକୁ ସେ କହିଲେ କି ସକାଳ 6ଟା କେତେ ପର୍ଯ୍ୟନ୍ତ ଥିଲା ନା, ସେଇଥିପାଇଁ ସେମିତି ପୂଜା ଫସା କରାହେବନି ବୋଲି ମନା କଲେ। ବଟ୍ ଏମିତି ଯେମିତି ଘରେ ଆମେ ନର୍ମାଲ୍ ପୂଜା କରୁ, ସେମିତି ପୂଜା କଲେ। ଆଉ ଏମିତିରେ ବି ତ ଆମର ସୁଦଶା ବ୍ରତ କି ଆଉ କୌଣସି ପୂଜା ବି ହେବନି ନା, କାହିଁକିନା ଆମର ବର୍ଷିକା ହେଇନି। ତ ସେଇଥିପାଇଁ ପୂଜା ତ ନୁହେଁ, ତଥାପି ଏମିତି ଗୁରୁବାର ବୋଲି ଅରୁଆ ଏମିତି କରିକି ଖାଇଦେବୁ ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ବ୍ଲଗ୍ରେ ତ ଆପଣମାନେ କଣ୍ଟିନ୍ୟୁ କରିବେ, ଦେଖିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ ବା thank you. ଆଉ I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ତ ଚାଲନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି। ଆଉ ମୁଁ ଯେମିତି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଲି, ଆଜି ଗୁରୁବାର, ଅରୁଆ ଅନ୍ନ ରାନ୍ଧିକି ଖାଇଦେବୁ ବୋଲି। ତ ଚାଲନ୍ତୁ ଯିବା।
A few moments later.
High friends, ତ ଦେଖନ୍ତୁ, ମୁଁ ଏବେ ଆସିକି ପାର୍କରେ ପହଞ୍ଚି ଯାଇଛି। ଆଉ ମର୍ଣ୍ଣିଂରେ ଟିକେ ଭିଡ଼ିଓ ବନେଇଥିଲି। ଆଉ ତାପରେ ମୁଁ ଆଜି ତ କହୁଥିଲି କି ଆଜି ଗୁରୁବାର ବୋଲି, ତ ଅରୁଆ କରିକି ଖାଇଦେଲୁ ଆମେ। ଆଉ ତାପରେ କ'ଣ ହେଇଛି ନା, ଝିଅ ଟିକେ ରାଗି ଯାଇଥିଲା, ପୁରୀ କର ବୋଲି କହୁଥିଲା। ତ ସବୁବେଳେ ତେଲ ଜିନିଷ ଖାଇବାଟା ବି ଠିକ୍ ନୁହେଁ ନା। ତ ତାକୁ ମୁଁ ବୁଝେଇକି ଅରୁଆ ଖୁଆଇଦେଲି। ଆଉ ତାପରେ କହିଲି କି ଆମେ ପାର୍କ ଯିବୁ ବୋଲି। ତ 4ଟା ହେଲା ହେଇଛି କି ନାହିଁ, ଝିଅ ପୁରା ଜିଦି କଲା, ଚାଲ ଯିବା, ଚାଲ ଯିବା। ତ ମୁଁ ଏବେ ଆସିକି ପାର୍କରେ ପହଞ୍ଚି ଯାଇଛି, ସେଇଥିପାଇଁ ଆଉ ଆପଣମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓ ସେୟାର କରିଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବେ ଆଉ ଝିଅ କ'ଣ କରୁଛି। ଆଉ ମୁଁ ଟିକେ ବୁଲାବୁଲି, ଏମିତିରେ ବି ପିଲାମାନଙ୍କୁ ନେଇକି ଟିକେ ପାର୍କ ନେଇକି ବୁଲିବା ପାଇଁ ଚାଲି ଆସିବା କଥା। ମାନେ ଘରେ ରହି ରହିକା, ପାଠ ପଢ଼ି ପଢ଼ିକା ସେମାନେ ପୁରା ବୋରିଂ ହେଇଯାଇଥାନ୍ତି ନା, ଆଉ ସେଇଥିପାଇଁ। ତ ଚାଲନ୍ତୁ, ଆଗେ ଟିକେ ଭ୍ୟୁ ଦେଖିଦିଅନ୍ତୁ। ପୂର୍ବ ଏଇଥର ଗୋଟେ ଭିଡ଼ିଓ ଛାଡ଼ିଥିଲି, ପାର୍କର ଭିଡ଼ିଓ। ଆପଣମାନେ ଭାବୁଥିବେ କି ସବୁବେଳେ କ'ଣ ପାର୍କ ଯାଉଛି ଆଉ ଭିଡ଼ିଓ ଗୋଟେ ଗୋଟେ ଛାଡ଼ି ଦେଉଛି। ତ ସେମିତି କିଛି ନାହିଁ, ଏଇଟା ଆଉ ଗୋଟେ ପାର୍କ ଆସିଛି। ତ ବାପ ଝିଅ ଯାଇକି ତାଙ୍କର ବୁଲାଚଲା ଟିକେ କରୁଛନ୍ତି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଉଛି। ତ ଦେଖନ୍ତୁ ଝିଅ କ'ଣ କରୁଛି। ଆଉ ସେପଟେ ସିଏ ଦୋଳି ଖେଳୁଛି। ଆଉ ପାର୍କ ଆସିଲେ ଏମିତିରେ ବି ବହୁତ ଭଲ ଲାଗେ, ନୁହେଁ କି? ତାମାନେ ଏମିତି ବୁଲାବୁଲି କରିବା, ମନରେ ଯେତେ ସବୁ ଟେନସନ୍ ଥିବ ନା, ପୁରା ହାଲକା ହେଇଯିବ। ପୁରା ମାଇଣ୍ଡ ଫ୍ରେଶ୍ କରିକି ଘରକୁ ରିଟର୍ଣ୍ଣ କରିବେ। ତ ଏବେ ଦେଖନ୍ତୁ ଝିଅକୁ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବେ।
ହାଇ ମାମା, ହାଇ କରିଦେଲ ଟିକେ। ୱାଓ। ବାଏ ବାଏ କରିଦିଅ ବେଟା, ବାଏ ବାଏ। ବାଏ ବାଏ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଘରକୁ ରିଟର୍ନ କରିକି ପଳେଇ ଆସିଲୁଣି। ଆଉ ତ ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।